ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ମାରାଥନ କ୍ୟାମ୍ପେନିଂ। କୁଜେନ ପଞ୍ଚାୟତରେ ଡୋର ଟୁ ଡୋର ପ୍ରଚାର, ପଦଯାତ୍ରା ସହ କଲେ ଭୋଟ ଭିକ୍ଷା। ସାମିଲ ହେଲେ ଦଳର ବରିଷ୍ଠ ନେତା। ସେପଟେ ମଖନାମୁଣ୍ଡା ଗାଁରେ ଲୋକଙ୍କ ସହ ସଂକୀର୍ତ୍ତନ କଲେ ପ୍ରଦୀପ ପୁରୋହିତ। ପୁଣି ଗମ୍ଭୀର ହେଲା ଯୁଦ୍ଧ ସ୍ଥିତି। କୃଷ୍ଣ ସାଗର ନୋଭୋରୋସିସ୍କ ବନ୍ଦରରେ ୟୁକ୍ରେନର ଡ୍ରୋନ୍ ମାଡ଼ ସୂଚନା। ସେପଟେ ଯୁଦ୍ଧ ଭିତରେ ଜେଲେନ୍ସ୍କିଙ୍କୁ ଭେଟିଲେ ଇଂଲଣ୍ଡ ନୂଆ ପିଏମ୍ ରିଷି ସୁନକ। ଭେଟି ଦେଲେ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ। ଗୁମର ଖୋଲିବ ଏଣ୍ଡେଭର। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କ କାର ଠାବ ପରେ ଇଡିର ଖୋଲତାଡ଼। କିଏ ଓ କାହିଁକି ହଠାତ୍ ଗାଡ଼ି ଛାଡ଼ିଗଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ଇଡିର 3 ଜଣିଆ ଟିମ୍ କରୁଛି ଯାଞ୍ଚ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣା। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ପୋଷ୍ଟ କରିଥିଲେ ଆକାଶ ଚୌଧୁରୀ ନାମକ ଯୁବକ। IT act ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। କର୍ଣ୍ଣାଟକ ଅଟୋ ରିକ୍ସା ବିସ୍ଫୋରଣ ଘଟଣାରେ ଟେରର ଲିଙ୍କ। କର୍ଣ୍ଣାଟକ ଡିଜିପି କହିଲେ, ଦୁର୍ଘଟଣା ନୁହେଁ, ଆତଙ୍କବାଦୀ କାର୍ଯ୍ୟକଳାପ। ମାଙ୍ଗାଲୋର କଙ୍କନାଡି ଅଞ୍ଚଳରେ ହୋଇଥିଲା ବିସ୍ଫୋରଣ। ଫୋରେନ୍ସିକ୍ ଟିମ୍ ଏବଂ ପୋଲିସର ଛାନଭିନ ଜାରି। ଆଜିଠାରୁ ଫିଫା ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଓ ଇକ୍ୱେଡର। ଭାଗ ନେଉଛନ୍ତି 32ଟି ଟିମ୍। ମାସେ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଲିଓନେଲ ମେସି ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ମାଉଣ୍ଟ ମଙ୍ଗନୁଇରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ଭାରତର ବ୍ୟାଟିଂ ଜାରି। ଇଶାନ କିଶନଙ୍କ ଧୂଆଁଦାର ବ୍ୟାଟିଂ, ଫେଲ୍ ମାରିଲେ ରିଷଭ ପନ୍ତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳୁଛି ଯୁବ ଦଳ।